କରୋନା ମହାମାରୀକୁ ମୂଳପୋଛ କରିବା ଲାଗି ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକା ଓଡ଼ିଶା ଆସିବ। ଏହି ସମୟରେ ଟିକା ବାଟମାରଣା ହେବାର ଆଶଙ୍କା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଏବଂ ଏସ୍ପିକୁ ତାଗିଦ କରିଛନ୍ତି। ସମ୍ବଲପୁରର ନନ୍ଦପଡ଼ା ନିବାସୀ ତଥା ବରିଷ୍ଠ ସ୍ୱେଚ୍ଛାସେବୀ ହରିହର ଗୁରୁଙ୍କ ଶୁକ୍ରବାର ପରଲୋକ ହୋଇଯାଇଛି। ପରଲୋକ ସମୟରେ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଆସନ୍ତା ସପ୍ତାହରୁ ଦେଶରେ ଆରମ୍ଭ ହୋଇପାରେ କରୋନା ଟିକାକରଣ। ଏବେ ଟିକାଗୁଡ଼ିକର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଏଏସ୍ଓପି ଜାରି ହୋଇଛି। ସବୁ ଜିଲ୍ଲା ଓ ମହାନଗର ନିଗମକୁ ଏଏସ୍ଓପିକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦେଓଗଡ଼ ଥାନା ଅନ୍ତର୍ଗତ ରମ୍ଭେଇ ରାସ୍ତାରେ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ଦୁଇ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଲୁଟ୍ ହୋଇଥିବା ଗୁରୁବାର ଦେଓଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କୋହଳ ହୋଇପାରେ ଶ୍ରୀ ଜଗନ୍ନାଥ ଦର୍ଶନ କଟକଣା। ଏଥିନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଚାଲିଛି ବିଚାର ବିମର୍ଶ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯିବ ନା ପ୍ରତ୍ୟାହାର କରାଯିବ, ଏଥିନେଇ ଆଲୋଚନା ଚାଲିଥିବା ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଆଖପାଖ ଅଞ୍ଚଳରେ ଗୁରୁବାର ଏକ ପାଗଳା କୁକୁର ଆତଙ୍କ ସୃଷ୍ଟି କରିଥିଲା। ରାସ୍ତାରେ ଯାଉଥିବା ଅନେକ ଗୃହପାଳିତ ପ୍ରାଣୀଙ୍କ ସମେତ ଲୋକଙ୍କୁ ଆକ୍ରମଣ କରିବା ଫଳରେ 5 ଜଣ ଆହତ ହୋଇଛନ୍ତି। ମେଲଛାମୁଣ୍ଡା ଥାନା ପୋଲିସ ଗୁରୁବାର ଅପରାହ୍ନରେ କୁଚିପାଲି ହାତପଦା ପଛପଟେ ଚାଲିଥିବା ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିଲା। ତେବେ 20ରୁ ଅଧିକ ଜୁଆଡ଼ି ଫେରାର ହୋଇଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ରବିବାର ସକାଳୁ ଦୀର୍ଘ 8 ମାସ ପରେ କଡ଼ା କୋଭିଡ-19 କଟକଣା ମଧ୍ୟରେ ଖୋଲାଯାଇଥିଲା। ପ୍ରଥମ 5 ଦିନ କେବଳ ଜିଲ୍ଲାବାସୀଙ୍କୁ ପରିଚୟପତ୍ର ଦେଖାଇ କୋଭିଡ-19 କଟକଣା ମଧ୍ୟରେ ଦର୍ଶନର ଅନୁମତି ଦିଆଯାଇଥିବା ବେଳେ ଶୁକ୍ରବାରଠାରୁ ସମସ୍ତଙ୍କୁ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଗୁରୁବାର ରାତିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଝିଆରୀ ଚିତ୍ରା ବୋଷଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ଚିତ୍ରା ବୋଷଙ୍କୁ 90 ବର୍ଷ ବୟସ ହୋଇଥିଲା। ଚିତ୍ରାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରି ଟ୍ୱିଟ୍ ମାଧ୍ୟମରେ ସମବେଦନା ଜଣାଇଛନ୍ତି। ସେନାର ତଥ୍ୟ ଲିକ୍ ଅଭିଯୋଗରେ ଗିରଫ ହେଲେ ସେନାର ପୂର୍ବତନ ଯବାନ। ଶୁକ୍ରବାର ଦିନ ମେରଠ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡର ଏକ ଟିମ୍ ଜଣେ ପୂର୍ବତନ ଯବାନଙ୍କୁ ଗିରଫ କରିଛି।